କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକ ନିକଟରେ ଥିବା ଏକ ଖାଇବା ତେଲ କାରଖାନା ଉପରେ ଆଜି ଟାଙ୍ଗୀ ପୋଲିସ ଚଢ଼ାଉ କରିଛି। ମଙ୍ଗୁଳି ଛକ ନିକଟର 16 ନମ୍ବର ଜାତୀୟ ରାଜପଥର ବ୍ରାହ୍ମଣୀଗଡ଼ା ସାନକେଶରପୁର ମୌଜାରେ ରହିଛି ଶ୍ରୀ ଗଜାନନ୍ଦ ଇଣ୍ଡଷ୍ଟ୍ରି ନାମକ ଏହି ତେଲ କାରଖାନା। ଆଜି ମଧ୍ୟାହ୍ନରେ କଟକ ଜିଲ୍ଲା ଗ୍ରାମାଞ୍ଚଳର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦ୍ୟୁମ୍ନ ଜେନାଙ୍କ ନେତୃତ୍ୱରେ ଟାଙ୍ଗୀ ପୋଲିସର ଏକ ଟିମ୍ ଚୌଦ୍ୱାର ଏସ୍ଡିପିଓ ଚଢ଼ାଉ କରି କାରଖାନାକୁ ସିଲ୍ କରିବା ସହିତ କାରଖାନାର ମାଲିକଙ୍କୁ ଅଟକ ରଖିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ସୂଚନା ଥାଉ କି, ଗତ 2 ମାସ ତଳେ ଉକ୍ତ ତେଲ କାରଖାନାରେ ନିମ୍ନମାନର ତେଲ ତିଆରି କରାଯାଇ ରାଜ୍ୟର ବିଭିନ୍ନ ସ୍ଥାନକୁ ଯୋଗାଇ ଦିଆଯାଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଗତ ଅକ୍ଟୋବର ମାସରେ ଉକ୍ତ ତେଲ କାରଖାନା ଉପରେ ଟାଙ୍ଗୀ ପୋଲିସ ଅତିରିକ୍ତ ଭାବେ ଚଢ଼ାଉ କରି ସେଠାରେ ନିର୍ମିତ ହେଉଥିବା ତେଲର ମାନ ଓ କାଗଜପତ୍ର ଯାଞ୍ଚ କରିଥିଲା। ପରେ ତେଲର ସାମ୍ପୁଲ ଯାଞ୍ଚ ନେଇ ତାକୁ ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବକୁ ତେଲର ମାନ ଜାଣିବା ପାଇଁ ପଠାଇଥିଲେ। ଆଜି ତେଲର ରିପୋର୍ଟ ଆସିବା ପରେ ଏଠାରେ ନିମ୍ନମାନର ଖାଇବା ତେଲ ପ୍ରସ୍ତୁତ କରାଯାଇ ବଜାରକୁ ରପ୍ତାନୀ କରାଯାଉଥିବାରୁ ଏହାକୁ ଲୋକେ ବ୍ୟବହାର କରି ବିଭିନ୍ନ ରୋଗରେ ପଡ଼ିବାର ସମ୍ଭାବନା ଥିବାରୁ ଆଜି ପୋଲିସ ଉକ୍ତ କାରଖାନା ଉପରେ ଚଢ଼ାଉ କରି ସିଲ୍ କରିବା ସହିତ ମାଲିକକୁ ଅଟକ ରଖି ପଚରା ଉଚରା ଜାରି ରଖିଛି।